ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କୁ ଚିକୁ ବ୍ଲଗ୍ରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ଗୋଟେ ପାର୍ସଲ ବାଲା ଆସିକି ଭାଇ ଗୋଟେ ପାର୍ସଲ ଦେଇକି ଯାଇଛି। ତ ସେ ପାର୍ସଲରେ କ'ଣ ଅଛି, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପାର୍ସଲଟି ଖୋଲା ଚାଲିଛି। ତ ଦେଖିବା ଏଥିରେ କ'ଣ ଅଛି। ତ ଦେଖନ୍ତୁ, ବୋୟା M1 Mike, ଯାହାକି ଆପଣ ଦେଖିପାରୁଥିବେ। ଆମେ ବିଲ୍ଟା ଦେଖେଇ ଦେଉଛୁ। ତ ଦେଖନ୍ତୁ।
ବିଲ୍ଟା 680 ଟଙ୍କା ବା। ମୁଁ ମୁଁ 10 ଟଙ୍କା କୋଭିଡ଼-19 ଫଣ୍ଡକୁ ଦେଇଛି।
680 ଟଙ୍କା।
690 ଟଙ୍କା ଦେଇ କିଣିଛି। ଅବଶ୍ୟ ମୋ ଭାଇ ମୋ ଭାଇ ପଇସା ଦେଇ କିଣିଛି ଅବଶ୍ୟ।
ବଢ଼ିଆ ପୁଣ୍ୟ କାମ କରୁଛି। ଦେଖନ୍ତୁ, ଖୋଲା ଚାଲିଛି। ଏଥର ପୁରା ପୁଅ ୟୁଟ୍ୟୁବର ହବ ଆଉ ମାଇକ୍ଟା କିଣିକି ଆଣିଲା। ତ ବର୍ତ୍ତମାନ ଦେଖନ୍ତୁ, ଏମାନ ଦେଖନ୍ତୁ, ବୋୟା M1 Mike. ତ ଖୋଲ ଏଇଟାକୁ।
ଏଟା ୟୁଟ୍ୟୁବରଙ୍କର ଗୋଟେ ସ୍ୱପ୍ନ।
ଦେଖନ୍ତୁ, ୟୁଟ୍ୟୁବରଙ୍କର ଗୋଟେ ସ୍ୱପ୍ନ। ଏଇ ମାଇକ୍ କିଣିବାକୁ ମୋତେ ଦେଢ଼ ବର୍ଷ ଲାଗିଗଲା।
ମୋତେ କିନ୍ତୁ କିଛି ଟାଇମ୍ ଲାଗିଲାନି। ମୋ ସାନ ଭାଇ ମୋତେ ପଇସା ଦେଲା, ମୁଁ ସାଙ୍ଗେ ସାଙ୍ଗେ କିଣିଦେଲି।
ମୁଁ କିନ୍ତୁ ସେତେବେଳେ ଏଇ ମାଇକ୍ କିଣିପାରିଲିନି, ଗୋଟେ 300 ଟଙ୍କିଆ ମାଇକ୍ କିଣିଥିଲି। ତ ସେତେବେଳେ ପଇସା ନଥିଲା।
ଏଟାକୁ ଫିଟିଂ କରିବା, ଦେଖିବା ଏଇତ।
କିନ୍ତୁ ମୋର ଫାଷ୍ଟ ସ୍ପନ୍ସରସିପ୍ ଭିଡ଼ିଓରେ ମୁଁ ଏଇ ମାଇକ୍ଟା କିଣିଥିଲି, ଫାଷ୍ଟ ସ୍ପନ୍ସରସିପ୍ ଭିଡ଼ିଓରେ।
ଫ୍ରେଣ୍ଡସ୍, ଏଟା ବୋୟା BY M1 Mike. ଏଟା ଆକ୍ଚୁଆଲି କ'ଣ କହିଲେ, ଏଟା 690 ଟଙ୍କା ପଡ଼ିଲା। ଏଟା ପ୍ରାଇସ୍ ଏଥିପାଇଁ ଅଧିକ, କାହିଁକିନା ସାଉଣ୍ଡ ପୁରା ଏକ
ସାଉଣ୍ଡ ବି ପୁରା କ୍ଲିୟର ଆସିବ। ମୁଁ କିଣିଲା ବେଳେ 700 କେତେ ଗୋଟେ ପଡ଼ିଥିଲା।
ହଁ, ତୁ କିଣିଲା ବେଳେ 700 କେତେ ଟଙ୍କା ପଡ଼ିଥିଲା। ମୁଁ କିଣିଲା ବେଳକୁ କେତେ ପଡ଼ିଗଲା?
690।
90। ତ ବହୁତ ଲମ୍ବା ବି ଏଇଟା।
ଏଥିରେ କ୍ୟାମେରା ବି ପାଇଁ ବି ଅଛି। ଏଇଠି କ୍ୟାମେରା, ମାନେ ଏଠି ଯଦି ଚାହିଁବେ, ଦେଖନ୍ତୁ, ଏଇଟା ଉପରକୁ ଯଦି କରିଦେବେ, ଏଇଟା କ୍ୟାମେରାକୁ ପଳେଇବ। ଚାହିଁଲେ କ୍ୟାମେରା ସୁଟିଂ କଲାବେଳେ ଏଇଟା ମାଇକ୍ଟା ଲଗେଇବେ। କିନ୍ତୁ ଏଇଟା ଯେତେବେଳେ ମୋବାଇଲରେ ଲଗେଇବେ, ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଅଫ୍ ସ୍ମାର୍ଟଫୋନ୍। ତ ଏଇଟା ଖୋଲିବେ, ଆ ଭିତରେ ଗୋଟେ ବ୍ୟାଟେରୀ ମଧ୍ୟ ଅଛି, ଯେଉଁ ବ୍ୟାଟେରୀଟା ମାନେ କ୍ୟାମେରାରେ ଲାଗିବ। ମୋବାଇଲରେ କିଛି ୟୁଜ୍ ହେବନି। କିନ୍ତୁ କ୍ୟାମେରା ଯେତେବେଳେ ଲଗେଇବେ, ଏଇଟା ଉପରୁ କରିଦେବେ, ତ ଭଲ କ୍ୱାଲିଟି ସାଉଣ୍ଡ ଆସିବ।
ଫାଷ୍ଟ ତାର ଏଇଟା ଲଗେଇଦେବା, ତା ନଏଜ୍।
ଦେଖନ୍ତୁ, ଏଇଟା ଫାଷ୍ଟ ଲଗେଇବେ, କାରଣ ଏଇଟା ଜାଣିଥିବେ ଆମର ତୁଳାର। ତ ଏଥିରେ ମାନେ ଭଏସଟା ପୁରା କ୍ଲିୟର ଆସିବ।
ଲଗେଇଦେବା।
ମାନେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିବନି।
ଏଟା ନଏଜ୍ ଡିଡକ୍ସନଟା।
ନଏଜ୍ ଡିଡକ୍ସନ୍ କରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବର୍ତ୍ତମାନ ରେଡ଼ି। ତ
ଏଇଟା କ୍ୟାମେରା ପାଇଁକା।
ଏଇଟା କ୍ୟାମେରା ପାଇଁକା, ଏଇଟା କ୍ୟାମେରାରେ ଲଗେଇବା।
ତାପରେ ଏଇଟା ହଉଛି କ୍ୟାମେରାର ଗୋଟେ ବ୍ୟାଟେରୀ ଦେଇଛି।
କ୍ୟାମେରାର ବ୍ୟାଟେରୀ ଏଇଟା।
ସେଟା କେମିତି ପକେଇବା ବି ଦେଖେଇଦେବା। ଏଇଟା ଖୋଲିବେ।
ଦେଖନ୍ତୁ, ବ୍ୟାଟେରୀ କେମିତି ପଡ଼ିବ ଦେଖାଉଛି।
ଏଇଟା ଖୋଲିବେ।
ଏଇଟା କେମିତି ଖୋଲିବେ, ତାପରେ ଏଠି ବ୍ୟାଟେରୀଟା ପକେଇବେ।
ଏଠି ବ୍ୟାଟେରୀଟା କେମିତି ପକେଇବେ, ତାପରେ ସେଟାକୁ ବନ୍ଦ କରାହେଇଯିବ। ଏଇଟା ଗଲା ବ୍ୟାଟେରୀର। ତାପରେ କ୍ୟାମେରା କେମିତି ଅନ୍ ହେବ, ଏଇଟା କ୍ୟାମେରା ଅଫ୍ ଅନ୍ କରିବ। ଏଇଟା କ୍ୟାମେରାରେ ଲାଗିବା ପାଇଁକା। ତାପରେ ଏଇଟା ଆଉ ଗୋଟେ ମିଳିଛି, ଯୋଉଟା ଆମର ଯୋଉ ବେକରେ ଲଗେଇବା ପାଇଁକା। ଏଇଟା ମାଇକ୍ଟାକୁ।
ଲଗେଇବ ମାଇକ୍ଟା।
ମାଇକ୍ଟାକୁ ବେକରେ ଲଗେଇବା ପାଇଁକା ଏଇଟାକୁ ଏମିତି।
ତ ତାରଟା ତ ଦେଖିବ କେତେ ଲମ୍ବା।
ତାରଟା ତ ପୁରା ଲମ୍ବା, ମାନେ ଏକ ନମ୍ବର ଲମ୍ବା। ଏଇଟାକୁ
କେତେ ମିଟର ହବ? 15 ମିଟର ହବ। 15 ମିଟର ତାର ଲମ୍ବା ଦେଇଛି।
ବେଶୀ ପଶିଗଲା ପୁରା।
ଏଇଟା ତ ଆପଣ ନର୍ମାଲ ସାଉଣ୍ଡ ଶୁଣୁଛନ୍ତି, ବର୍ତ୍ତମାନ ମାଇକ୍ ସାଉଣ୍ଡଟା ଶୁଣନ୍ତୁ।
ମାଇକ୍ ସାଉଣ୍ଡଟା ଶୁଣ।
ତ
ନମସ୍କାର ଫ୍ରେଣ୍ଡସ୍, ପିଙ୍କୁ ଚିକୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ କି ଚିକୁ ଭାଇ ଆପଣଙ୍କ ଆଗରେ ବୋୟା B1 M1ର ମାଇକ୍ଟାକୁ ପୁରା ରିଭ୍ୟୁ କଲେ। ତ ସେଥିରେ କ'ଣ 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 ସେଥିରେ ବାହାରିଲା। ତ ୟା ପୂର୍ବରୁ ତ ସେ ମାଇକ୍ ଲଗେଇ ନଥିଲା, ନର୍ମାଲରେ କହୁଥିଲା। ଏବେ ମାଇକ୍ଟା ଲଗେଇଲା। ଆପଣ କମେଣ୍ଟରେ କହିବେ କି କେମିତି ଭଏସଟା କେତେ ଚେଞ୍ଜ ଆସୁଛି, କ'ଣ ଆସୁଛି। ତ ତା ସହିତ ତ ଏଇସବୁ ଜିନିଷ ମିଳିଛି। ତ ଚିକୁ, ସେଠି ସେଇଟା ଆଉ ଗୋଟେ ଆଣେ, ସେଇଟା ବି ଦେଖେଇଦେବା ସମସ୍ତଙ୍କୁ ଯେ ଦୁଇଟା ବୋୟାର ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ମୋର ସେକେଣ୍ଡ, ଯେଉଁ ମୁଁ ଯେଉଁଟା ଫାଷ୍ଟ କିଣିଥିଲି ମୋର ସ୍ପନ୍ସରସିପ୍ ଭିଡ଼ିଓରେ। ତ ଦେଖନ୍ତୁ, ଏଇଟା ମୁଁ କିଣିଥିଲି। କେତେ ପଡ଼ିଥିଲା ଏଇଟାରେ? ଏଇଟା 28 ନଭେମ୍ବର, 28 ନଭେମ୍ବର।
737।
737 ପଡ଼ିଥିଲା ଏଇଟା। ଆଉ ବର୍ତ୍ତମାନ ଦେଖିପାରୁଥିବେ, 690 ଏଇଟା ପଡ଼ିଥିଲା।
ପ୍ରାଇସ୍ କେତେ କମିଯାଇଛି ନା? ତାପରେ ଏଇଟା ତ
ତ ଫ୍ରେଣ୍ଡସ୍, ମାଇକ୍ ରିଭ୍ୟୁ ତ କଲି। କହିବେ କି ମାଇକ୍ର ସାଉଣ୍ଡ କିପରି ଆସୁଛି। ଆଉ ନର୍ମାଲି ସାଉଣ୍ଡ ଦେଖିପାରୁଥିବେ କେତେ ଖରାପ ସାଉଣ୍ଡ ଆସେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସେ, କିନ୍ତୁ ମାଇକ୍ର ସାଉଣ୍ଡ ଦେଖିପାରୁଥିବେ କେତେ କ୍ଲିୟର୍ ଆସୁଛି। ତେଣୁ ଯେଉଁମାନେ ୟୁଟ୍ୟୁବର, ତ ନିଶ୍ଚିନ୍ତ ବୋୟା M1 Mike କିଣିପାରିବେ ଯଦି ପଇସା ଅଛି। ନହେଲେ ଗୋଟେ ନର୍ମାଲ୍ ମାଇକ୍ ମଧ୍ୟ କିଣିପାରିବେ, ଇୟର୍ କର୍ଡ଼ରୁ ଷ୍ଟାର୍ଟ କରିପାରିବେ, କାରଣ ମୁଁ ଇୟର୍ କର୍ଡ଼ରୁ ହିଁ ଷ୍ଟାର୍ଟ କରିଥିଲି। ତ ବର୍ତ୍ତମାନ ବୋୟା M1 କିଣିଛି। ତ ଆପଣ ବି ଚାହିଁଲେ ୟୁଟ୍ୟୁବର ଯଦି ନିଶ୍ଚିନ୍ତ ଏଇ ମାଇକ୍କୁ କିଣିପାରିବେ। ତ ଏଇ ବ୍ଲଗ୍ରେ ଏତିକି ଥିଲା ବୋୟା M1 ମାଇକ୍ର ଅନବକ୍ସିଂ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।